ଆସନ୍ତାକାଲି ହେବ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ସଂଖ୍ୟା। ବିଜୟ କାମନା କରି ତାଙ୍କ ଗାଁ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଏପଟେ ମାର୍ଗାରେଟ୍ ଆଲଭା ହେଲେ ବିପକ୍ଷ ଉପରାଷ୍ଟ୍ରପତି ପ୍ରାର୍ଥୀ। ଉଦ୍ଧାର ହେଲେ ନାଗାବଳୀ ନଦୀ ମଝିରେ ଫସି ରହିଥିବା ଦୁଇ ପର୍ଯ୍ୟଟକ। ଅଗ୍ନିଶମ ବିଭାଗର ଉଦ୍ୟମରେ ହେଲେ ଉଦ୍ଧାର। ନଦୀ ମଝିରେ ଥିବା ଏକ ପଥର ଉପରେ ଅଟକି ରହିଥିଲେ ପର୍ଯ୍ୟଟକ। ଭୁବନେଶ୍ୱର ମଞ୍ଚେଶ୍ୱର ଡମ୍ପିୟାର୍ଡ ହତ୍ୟା ଘଟଣାର 3 ମାସ ପରେ 3 ଗିରଫ। ପ୍ରେସମିଟ୍ରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ଡିସିପି। ଚୋରି ସାମଗ୍ରୀ ବିକ୍ରି ପରେ ଟଙ୍କା ଭାଗବଣ୍ଟାକୁ ନେଇ ଝଗଡ଼ା ପରେ ତଣ୍ଟି ଚିପି ହତ୍ୟା। କରୋନା ଟିକାକରଣରେ ମାଇଲ ଖୁଣ୍ଟ। ଦେଶରେ 200 କୋଟି ଡୋଜ୍ ପ୍ରଦାନ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ସେପଟେ ଦିନକରେ 20,500ରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 872 ଆକ୍ରାନ୍ତ। ପ୍ରବଳ ବର୍ଷା ପରେ ଗଜପତି ଗୁମ୍ଫାରେ ଭୂସ୍ଖଳନ। ଜାଙ୍ଗିଡ଼ିତୁଲ ଗାଁରେ ଘର ଉପରକୁ ମାଡ଼ି ଆସିଲା ମାଟି କାଦୁଅ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଓ ପ୍ରଶାସନିକ ଅଧିକାରୀ। ଅଳ୍ପକେ ବର୍ତ୍ତିଲେ ଲୋକେ। ମୋଟରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। 4 ଦିନ ହେଲା ସିଲେରୁ ଓ ସାବେରୀ ପାଣି ଘେରରେ ପୁରା ଅଞ୍ଚଳ। ସେପଟେ ଲଗାଣ ବର୍ଷାରେ ନୟାଗଡ଼ ଫୁଲବାଣୀରେ ବନ୍ୟା ସ୍ଥିତି। ବଲାଙ୍ଗୀରରେ ମଧ୍ୟ ବର୍ଷା ବିପାତ। ଆରପିଏଫ୍ ଅଫିସରେ ପଶିଲା ପାଣି। ସିଙ୍ଗାପୁର ଓପନ୍ ଜିତିଲେ ପିଭି ସିନ୍ଧୁ। ଚୀନର ୱାଙ୍ଗଜିଙ୍କୁ 2-1 ସେଟ୍ରେ ପରାସ୍ତ କରି ଜିତିଲେ 2022 ସିଜନ ତୃତୀୟର ଟାଇଟେଲ୍। ସିନ୍ଧୁଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ଏବଂ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ ବିଭିନ୍ନ ଜଳାଶୟରୁ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କ ଲାଗିଲାଣି ଭିଡ଼। ସୁରୁଖୁରୁରେ ଶୈବପୀଠରେ ଜଳାଭିଷେକ ପାଇଁ ବ୍ୟାପକ ପ୍ରସ୍ତୁତି।